ମାଉସୀ, କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? କୁଆଡ଼େ?
ମାଗିବାକୁ ଯାଉଛି ରାମ ମନ୍ଦିର।
ମାଗିବାକୁ ଆଉଛନ୍ତି? ଏମିତି ଚାଲି ଚାଲି ଯିବେ ରାମ ମନ୍ଦିର?
ଆଉ କୋଉଠିକି ଯିବି?
ଅଟୋବାଲା ନେଲାନି କି? ସେଇ ଯେଉଁ ଅଟୋବାଲାଟାକୁ ପଚାରୁଥିଲେ।
ନା।
ନେଲାନି? କାହିଁକି ନେଲାନି? ପଇସା ନାହିଁ ଆପଣଙ୍କର?
ପଇସା ଦେବି।
ପଇସା ଦେବେ, କିନ୍ତୁ ସେ ନେଲାନି?
ନାଇଁ।
କାହିଁକି? କ'ଣ କହିଲା?
କ'ଣ ପାଇଁ କି ମୁଁ ଜାଣିନି।
ଡେଲି ମାଗନ୍ତି?
ହଁ।
କେଉଁଠି ଆପଣଙ୍କ ଘର?
ଆପଣ ମୋର ଘର ଚାଡ଼ ଗୁଣୁପୁର।
ଗୁଣୁପୁର?
ଗୁଣୁପୁର ପାଖ।
ସେଠୁ କେମିତି ଆଇଲେ?
ପାରଳାଖେମୁଣ୍ଡି ମାଗି ମାଗି।
ଆପଣ ଏକା ନା ଆଉ କିଏ? ଏକା। ଆଉ କେଉଁଠି ରହିଲେ କାଲି ରାତି?
ରାତି ରହିଲି।
ଏଇ ଷ୍ଟେସନରେ ରହିଲେ, ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍? ଆଉ କିଛି ନାହିଁ, ଖାଲି ଏତିକି ଆପଣଙ୍କର?
ହଁ।
ଏବେ ରାମ ମନ୍ଦିର ଯିବେ, ପୁଣି ସେଠି ମାଗିବେ, ପୁଣି ସନ୍ଧ୍ୟାବେଳେ ଆସିବେ, ପୁଣି ଷ୍ଟେସନ ରହିବେ।
ଆଜ୍ଞା।
ତ ଭାରି ତ କଷ୍ଟ କାମ ନାଇଁ? ଆଉ ପୁଅ ଝିଅ କେହି ନାହାନ୍ତି? ଆଉ ସ୍ୱାମୀ ବି ନାହିଁ? କେହି ନାହାନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି, ସେଇ ଅଟୋରେ ବସେଇଦେବି, ସେ ନେଇକି ଯିବ ଆପଣଙ୍କୁ।
ଭାଇ ଚାଲା ପରା।
ସେ ନେବ, ସେ ନେଇ ନେଇ ଥକିବ। ହେଲା। କେତେ କେତେ ବର୍ଷ ହେଇଗଲାଣି ମାଗୁଛନ୍ତି ଆପଣ?
ମୁଁ ମାଗୁଛି 4 ବର୍ଷ।
4 ବର୍ଷ ହେଲାଣି ମାଗୁଛନ୍ତି। ଆଉ ପୁଣି ଘରକୁ କେତେବେଳେ ଫେରିବେ ପାରଳାଖେମୁଣ୍ଡି?
ଯିବି କୋଉଦିନ।
କେବେ ଯିବେ? ଯିବେନି?
ଠିକ୍ ନାହିଁ।
ଠିକ୍ ନାହିଁ, ଯେତେବେଳେ ମନ ହେବ ସେତେବେଳେ ଯିବେ, ପଇସା ହେଲେ ଯିବେ। ଭାଇ, ଏମାନଙ୍କୁ ନେଇକି ଯିବେ? କେତେ ଟଙ୍କା ନେବେ?
ରାମ ମନ୍ଦିର କହୁଛି।
ରାମ ମନ୍ଦିର ଯିବେ ସେମାନେ।
ଏକୁଟିଆ ଯିବେ?
ଏକା ଯିବେ, ଏକା ଯିବେ, ନହେଲେ ଲୋକ ଆସିଲେ ଯଦି ଆପଣ ନେବେ।
ଏ ମାଉସୀ କହିଲା 20 ଟଙ୍କା ଦେବା ପାଇଁ କହିଲା। କହିଲା 20 ଟଙ୍କା ଯଦି ଯିବା କଥା ଯିବ ଯିବ।
20 ଟଙ୍କା ଦେବି।
ହଁ।
ଏ ଭାଇ, ଆମର ତ ତେଲ ପଇସା ଉଠୁନି।
ନାଇଁ, ଏଠି ତ ଲୋକ ଆସିବେ ନା।
ପାସେଞ୍ଜର ହେଲେ ଯିବା।
ପାସେଞ୍ଜର ହେଲେ ଯିବେ।
ଆଜ୍ଞା।
ଏକା ନେଲେ କେତେ ଟଙ୍କା ନେବେ?
ଏକା ନେଲେ 50 ଟଙ୍କା ପଡ଼ିବ ବୋଧେ।
50 ଟଙ୍କା। ଯିବେ ଆପଣ? ଏକା ଯିବେ?
20।
ନାଇଁ, ମୁଁ ପଇସା ଦେଇଦେଉଛି, ଯିବେ?
ହଁ, ଏକା ଯାଇବି, ରାମ ମନ୍ଦିର ପାଖରେ।
ହଁ, ହଉ,
ଆସନ୍ତୁ, ବସନ୍ତୁ ଏଇଠି। ମୁଁ ପଇସା ଦେଇଦେଉଛି, ହେଲା।
ହ୍ୟାଲୋ।
ଏବେ ଖୁସି ତ? ଖୁସି।
ହଁ।
ଆପଣଙ୍କ ନାମ କ'ଣ?
ମୋ ନାଁ ଦମନ।
କ'ଣ?
ଦମନ।
ଆରେ, ବଢ଼ିଆ ନାଁ ତ ଦମନ୍ତୀ। ହଉ ମାଉସୀ, ବସିଲେ ମୁଁ ପଇସା ଦେଇଦେଉଛି, ଆପଣ ଦେବେନି, ହେଲା। କେତେ
ଭାଇ, ଏ ତ ସବୁ ଖାଇଗଲାଣି ଭାଇ, ମୋ ବସ ସବୁ ଯାକ ନେଇଗଲାଣି, ଝିଟିକା ମାରିକି ବସିଯିବନି।
କେତେ ଟଙ୍କା ଆପଣ ଏବେ ଜଗିବେ ନା ମାନେ ନେଇକି
ନାଇଁ, ସାଙ୍ଗେ ସାଙ୍ଗେ ପଳେଇବି ନା, ଆଉ ଜଗା ଜଗି ନାହିଁ।
ମୁଁ ଦେଖୁଛି, ଆଉ କାହାକୁ ଉଠେଇବେନି ତ?
ନାଇଁ, ଆଉ ଭାଇ ଗୋଟେ ସେଟା ଆଉ ଦିଅନ୍ତୁ।
40 ଟଙ୍କା ଦେଉଛି। ମାଉସୀ, ହେଲା, ଖୁସି? ପୁଣି ଦେଖା ହବ। କ'ଣ ଖାଇଛନ୍ତି ଆଜି? କିଛି ଖାଇନାହାନ୍ତି? ଖାଇବେ? ହଁ, ସେଇଠି ପହଞ୍ଚିଲେ ଯଦି ଖାଇବେ, ସେଇଠି ତ ଭଲ ଜଳଖିଆ ଦୋକାନ ଅଛି।
ହଁ, ସେଇଟା ଆମ ମନ୍ଦିର ଜଳଖିଆ ଅଛି।
ରାମ ମନ୍ଦିର ଜଳଖିଆ ଦୋକାନ ଅଛି।
ନାଇଁ, ଦେବି।
ନିଅନ୍ତୁ, ଆଉ 20 ଟଙ୍କା ନେଇଥାନ୍ତୁ, କ'ଣ ଖାଇବେ ଯଦି, ହେଲା। ମୁଁ ପଇସା ଦେଇଛି ତାଙ୍କୁ।
ହଁ, ବୃଦ୍ଧ ଲୋକ ଭାଇ, ଆଜିକାଲି ସେ ଯୋଉ ଚଳୁଛି।
ଖାଇବେ, ହେଲା। ହଉ, ରହିଲୁ।
ହଁ।
ହଉ ଭାଇ, ନେଇକି ଛାଡ଼ିଦେ। ହଁ ଗାଇସ୍, ଦେଖୁଥିଲେ ସେ ଯେଉଁ ବୃଦ୍ଧା ଲୋକଟା, ମାନେ ବୁଢ଼ୀଟା, ଏଇଠି ଆମେ ଦେଖୁଥିଲୁ କି ମାନେ ତାଙ୍କୁ ଅଟୋ କି କୌଣସି ଗାଡ଼ି ନେଇକି ଯାଉନଥିଲା। ସେ ଆସିକି ସେଇ ଅଟୋବାଲାକୁ ହିଁ ପଚାରିଥିଲା ଆଗରୁ କି ମାନେ ରାମ ମନ୍ଦିର ନେଇକି ଯିବୁ ବୋଲିକିନା, ବଟ୍ ସେ ମନା କରିଥିଲା। ମୁଁ ସେଥିପାଇଁ ଦେଖିକିନା ସକ୍ ହେଇଗଲି ଆଉ ପୁଣି ଯାଇକିନା ତାକୁ ବସେଇ ଦେଇଛି। ଏଇଠି ଜଷ୍ଟ 2 କିଲୋମିଟର ଦୂରରେ ରାମ ମନ୍ଦିର ଅଛି, ଆଉ ସେ ନେଇକିନା ସେଠି ଛାଡ଼ିଦେବ। ବଢ଼ିଆ ଲାଗିଲା ସେ ବୁଢ଼ୀଟା, ମାନେ ବହୁତ ସିମ୍ପଲ୍ ଆଉ ଡିସେଣ୍ଟ ନେଚର ଥିଲା। ସୋ ମାନେ ପୁରା ଖୁସି ବି ହେଇଗଲା। ସୋ ଗାଇଜ୍, ଭିଡ଼ିଓକୁ please share with your friends and family. ହ୍ୱାଟ୍ସଆପ୍ରେ share କରିପାରିବେ, ଇଭେନ୍ ଫେସବୁକ୍ରେ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ do subscribe to the channel. Odia Monk ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, peace guys.